ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇ ଥାନା ଘେରିଲେ ଶହ ଶହ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପ୍ସିର ତୁଲାରାମ ତାଣ୍ଡିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଉଚିତ ତଦନ୍ତ ଏବଂ ପରିବାରକୁ ନ୍ୟାୟ ଦାବିରେ ବିଶାଳ ପଦଯାତ୍ରା ସହ ଥାନା ଘେରିଲେ ଆନ୍ଦୋଳନକାରୀ। ସ୍ଥାନୀୟ ଲୋକଙ୍କ ସହ ମୃତକଙ୍କ ପରିବାର ଲୋକେ ଥାନା ଘେରିଛନ୍ତି। ତୁଲାରାମ ତାଣ୍ଡିଙ୍କ ମୃତ୍ୟୁ ଘଟଣା ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆଉ ଏହାକୁ ନେଇ ପୋଲିସ ଆଖିଦୃଶିଆ ପଦକ୍ଷେପ ନ ନେବାରୁ ଦୋଷୀଙ୍କୁ ଗିରଫ ଦାବିରେ କିଛିଦିନ ତଳେ ରାସ୍ତାରୋକ ଏବଂ ଥାନା ଘେରାଉ କରିଥିଲେ ପରିବାର ଲୋକେ। ଏବେ ପୁଣି ଥରେ ଆଜି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶହ ଶହ ଆନ୍ଦୋଳନକାରୀ ସିନାପାଲି ଥାନା ଘେରାଉ କରିଥିଲେ। ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। କିଛି ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ପୋଲିସ। ତେବେ ସେପଟେ ତଦନ୍ତ ଦାବିରେ ଥାନା ଆଗରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ।
ଆଜକେ ଆଜ୍ଞା ଦୁଇଥର ତିନିଥର ଥାନାକେ ଆସିଲୁ, ଆଜ ତକ୍ କେ କିଛି ନ୍ୟାୟ ନି ମିଲବା। ସେଥିର୍ ଲାଗି ଏଖା ମୁଇଁ ନ୍ୟାୟ ଦାବି କରବା କାଜେ ଏଖା ମୁଇଁ ଆସିଛେ। ଆର୍ ମୋର୍ ଭାଇକେ ଉଚିତ ନ୍ୟାୟ ମିଲୁ ଆର୍ ଦୋଷୀ ମାନକେ ଦଣ୍ଡ ମିଲୁ, ହେଥିର୍ ଲାଗି ଏକା ମୁଇଁ ଏଚ୍ ଥାନା ଘେରୁ କରିଥିଲି ଆଜ୍ଞା।
ଥାନା ବାଲେ କାଣା କହୁଛନ୍?
ଥାନା ବାଲେ ଏବର କତେ କିଛି ବୋଲି କରି ବି ନି କହବାର୍ ତା, ଚୁପ୍ ପଡ଼ିଛନ୍ ସବୁ। ମୋକେ କିଛି ଦରକାର ନି, ବାସ୍ ମୋର୍ ଭାଇ ନ୍ୟାୟ ଦରକାର ଆର୍ ଯେନ୍ ଦୋଷୀ ହେ ତାକେ ବାସ୍ ଦଣ୍ଡ ଦିଆଯାଉ।
କିଛି ଦିନ ତଳେ ଆମକୁ ସିନାପାଲି କାପ୍ସି ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଯେଉଁ ପରିବାର ତାଙ୍କର ଅଛନ୍ତି, ସେମାନେ ଗୋଟେ ଆସିକି ରିପୋର୍ଟ ଦେଲେ ଯେ ତାଙ୍କର କିଛି ଲୋକଙ୍କ ଉପରେ ସନ୍ଦେହ ହେଉଛି, କାହିଁକିନା ସେଇଦିନ ରାତି ଯେଉଁ ନୂଆଖାଇ ବାସି ପରେ ଯେଉଁ କିଛି ଲୋକ ବି ଡିସିଜ୍ ଅଛି, ସେ କିଛି ଜଣଙ୍କ ସହିତ ମଦ ପିଇଥିଲା। ସେଦିନ ରାତିରେ ମଦ ପିଇବା ପରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେମାନେ ଭାବୁଛନ୍ତି ଏଇଟା ହତ୍ୟା ହେଇଛି ବୋଲି। ଆମ ସେ ବାବଦରେ ଆମର PM report ବି ଡକ୍ଟର ନୂଆପଡ଼ା ଡକ୍ଟରଙ୍କୁ ଆସିଛି, ଯେଉଁଥିରେ ଲେଖା ହେଇଛି ଯେ death is due to RTA, accidental death। ଆଉ ବି ରାସ୍ତାରେ ଯେଉଁଟା ଆକ୍ସିଡେଣ୍ଟ ଟାଇମ୍ରେ ଯେଉଁ ଟାୟାର ମାର୍କ ପଡ଼ିଥିଲା, ସେ ଟାୟାର ମାର୍କଟାକୁ ଆମର ଫଟୋ ଉଠାଇକି ଦିଆହେଇଛି ସାଇଣ୍ଟିଫିକ୍ ଟିମ୍। ଆଉ ଆମର ଯେଉଁ MVI, ସିଏ ବି ଆସନ୍ତି। ଆମର ସବୁ ରିପୋର୍ଟ କହୁଛି ତାର ଆକ୍ସିଡେଣ୍ଟାଲ ଡେଥ୍।
କିନ୍ତୁ ସାର୍, ଆଜି ଥାନା ଘେରାଉ ବେଳେ ଧସ୍ତାଧସ୍ତି ହେଇଛି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି।
ସେ ବାବଦରେ ଆମର 5 ଜଣଙ୍କୁ ଅଟକ ରଖାହେଇଛି, ପଚରାଉଚରା ଚାଲିଛି।
ସାର୍, ଏଇ ଘଟଣା ନୁହେଁ, ବାରମ୍ବାର ସିନାପାଲି ଥାନା ଘେରାଉ ହେବାଟା ମାନେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ସେ କଥା ନାଇଁ। ଏଇଥିରେ ଯେହେତୁ ଗୋଟେ କାପ୍ସି କଲେଜର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେଥିପାଇଁ ତାଙ୍କର ବି କିଛି ପଲିଟିକାଲ ରାଇଭାଲ ରହୁଛି ସେ ବାବଦରେ, ସେଥିପାଇଁ ଏଇ ଜିନିଷଟା ବଢ଼ି ଚାଲିଛି।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।